ଅନୈତିକ ପ୍ରେମ ସମ୍ପର୍କର ପରିଣାମ କେତେ ଭୟଙ୍କର ହୋଇପାରେ, ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ନୟାଗଡ଼ ସହର ବାରମାସୀ ଦଣ୍ଡା ସାହିରେ। ଗତକାଲି ବିଳମ୍ବିତ ରାତିରେ 53 ବର୍ଷୀୟ ପଞ୍ଚରିଡା ବନପାଳ ଶିଶିର କୁମାର ସାହୁଙ୍କୁ ତାଙ୍କ ପତ୍ନୀ ନମିତା ଓ ପୁଅ ଅଭିଷେକ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ମାମଲାରେ କାହାରିକୁ ଗିରଫ ଦର୍ଶାଇ ନଥିଲେ ମଧ୍ୟ ପତ୍ନୀ ନମିତା ଓ ଅଭିଷେକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ନମିତାଙ୍କ ବାମ ପାଦରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଅଭିଷେକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପ୍ରାଥମିକ ତଦନ୍ତରୁ ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଏସଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ମୃତ ଶିଶିରଙ୍କ ଘର ମାନପୁର, କିନ୍ତୁ ସେ ନୟାଗଡ଼ ସହରର ବାରମାସୀ ଦଣ୍ଡାରେ ଘର କରି ସ୍ତ୍ରୀ ଓ ପୁଅଙ୍କ ସହ ରହୁଥିଲେ। ପୁଅ ସ୍ନାତକ ଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛି। ପରିବାର ସହ ଶିଶିରଙ୍କର ସୁସମ୍ପର୍କ ନଥିଲା। ଏମିତିକି ଅଧିକାଂଶ ସମୟ ସେ ଘରକୁ ଆସୁନଥିଲେ। ତାଙ୍କର ଆଉ ଜଣେ ମହିଳାଙ୍କ ସହ ଥିବା ସମ୍ପର୍କକୁ ନେଇ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଥିଲା। ଯେତେବେଳେ ବି ଶିଶିର ଘରକୁ ଆସନ୍ତି, ଏହି କଥାକୁ ନେଇ ପତ୍ନୀ ଓ ନମିତାଙ୍କ ସହ ତାଙ୍କର ଝଗଡ଼ା ହୁଏ। ପୁଅ ଅଭିଷେକ ମଧ୍ୟ ନମିତାଙ୍କ ସମର୍ଥନରେ ଶିଶିରଙ୍କୁ ପ୍ରବଳ ବିରୋଧ କରନ୍ତି। ଗତକାଲି ରାତି ପ୍ରାୟ 12ଟାରେ ଶିଶିର ଘରକୁ ଆସିଥିଲେ। ସେ ନିଶାସକ୍ତ ଅବସ୍ଥାରେ ଥିବାବେଳେ ତାଙ୍କ ମୋବାଇଲକୁ ନମିତା ଛଡ଼ାଇ ନେଇଥିଲେ। ମୋବାଇଲରେ କାହା କାହାର ଫଟୋ ଅଛି, ତାକୁ ଯାଞ୍ଚ କରୁଥିବା ବେଳେ ନମିତାଙ୍କ ସହ ଶିଶିରଙ୍କର ପାଟିତୁଣ୍ଡ ଓ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଘରେ ଏକ ପ୍ଲାଷ୍ଟିକ ଜାରରେ ଥିବା ପେଟ୍ରୋଲ ଆଣି ଶିଶିରଙ୍କ ଉପରେ ନମିତା ଢାଳି ଦେଇ ଦିଆସିଲି ମାରି ଦେଇଥିଲେ। ଶିଶିର ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଘର କବାଟ ବନ୍ଦ କରି ନମିତା ଓ ଅଭିଷେକ ବାହାରକୁ ପଳାଇ ଆସିଥିଲେ। ଫଳରେ ଶିଶିରଙ୍କ ଦେହରୁ ନିଆଁ ଲାଗି ଘରେ ଥିବା ଏକ ସ୍କୁଟି ଓ କିଛି ଆସବାବ ପତ୍ର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ସମୟରେ ବାହାରେ ଥିବା ନମିତା ଘରେ ନିଆଁ ଲାଗିଗଲା ବୋଲି ଚିତ୍କାର କରିବା ସହ ପଡ଼ୋଶୀଙ୍କୁ ଡାକିଥିଲେ। ଏ ସମସ୍ତ କାମରେ ମାଙ୍କୁ ଅଭିଷେକ ସହାୟତା କରିଥିବା ଜଣାପଡ଼ିଛି। ନମିତା ଓ ଅଭିଷେକଙ୍କ ଚିତ୍କାର ଶୁଣି ପଡ଼ୋଶୀ ପ୍ରଥମେ ଅଗ୍ନିଶମ ବିଭାଗକୁ ଫୋନ କରି ଡାକିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଥିଲା। ସେତେବେଳକୁ ଶିଶିର ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ତାଙ୍କ ଦଗ୍ଧ ଶରୀର ଖଟ ଉପରେ ପଡ଼ିଥିଲା। ପୋଲିସ ସାମାନ୍ୟ ଆହତ ହୋଇଥିବା ନମିତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ଅଭିଷେକଙ୍କୁ ଥାନାରେ ଅଟକ ରଖିଥିଲା। ଆଜି ସକାଳେ ନୟାଗଡ଼ ଏସଡିପିଓ ଶ୍ରୀ ସାମନ୍ତରାୟ, ଥାନା ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର ଓ ସାଇଣ୍ଟିଫିକ ଟିମ୍ ଉକ୍ତ ଘରେ ପହଞ୍ଚି ଛାନଭିନ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶିଶିରଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ସାହୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ପ୍ରବଳ ଭିଡ଼ ହୋଇଥିଲା। ଶିଶିରଙ୍କୁ ଜିଅନ୍ତା ଜାଳିଦେବା ପରେ ନମିତା ଅଭିଷେକଙ୍କ ଆଚରଣ ଓ ଉଚ୍ଚାରଣ ନୟାଗଡ଼ରେ ଏବେ ଆଲୋଚ୍ୟ ପ୍ରସଙ୍ଗ ପାଲଟିଛି।